ଫେର ଆଜି ମୁଣ୍ଡରେ ହାତ ଦେଇକି ବସିଲ। ମାନେ ମୁଁ ଯେବେ ଯେବେ ତମକୁ ଏମିତିଆ କଣ୍ଟ୍ରୋଲ ଖାଇବା ଦଉଛି, ତମେ ମୁଣ୍ଡରେ ହାତ ଦେଇକି ହିଁ ବସି ଯାଉଛ।
ବୁଝିଲ?
ଫୁଡି ଲୋକ ତମେ, ଆଉ ତମକୁ ଏମିତିଆ ଖାଇବା କଣ ରୁଚିବ?
ମୋତେ ଟିକେ ଟେଷ୍ଟି ଖାଇବା ଦରକାର। ଫ୍ରେଣ୍ଡସ୍, ଆଉ ସବୁ ଖବର କ'ଣ? ଆଜି ମୋର ଲଞ୍ଚଟା ପ୍ରିପେୟାର ଅଛି, ମୁଁ ଟିକେ ଦେଖାଉଛି ଆଜିର ଲଞ୍ଚରେ କ'ଣ ଚାଲିଛି। ଆଜି ଡେରେ ମିନୁଙ୍କ ଖାଇବା ଦେଇଛନ୍ତି। କ'ଣ କରିବ ମଣିଷ? ରାଜମା, ଆଭୋକାଡୋ ଅଛି, ଆଉ ପନିର 2ଟା ପିସ୍ ଅଛି, ଆଉ ଫ୍ରୁଟ୍ସ ଅଛି।
ଫେର ଆଜି ମୁଣ୍ଡରେ ହାତ ଦେଇକି ବସିଲ। ମାନେ ମୁଁ ଯେବେ ଯେବେ ତମକୁ ଏମିତିଆ କଣ୍ଟ୍ରୋଲ ଖାଇବା ଦଉଛି, ତମେ ମୁଣ୍ଡରେ ହାତ ଦେଇକି ହିଁ ବସି ଯାଉଛ।
ବୁଝିଲ?
ଫୁଡି ଲୋକ ତମେ, ଆଉ ତମକୁ ଏମିତିଆ ଖାଇବା କଣ ରୁଚିବ?
ମୋତେ ଟିକେ ଟେଷ୍ଟି ଖାଇବା ଦରକାର। ତ ପେଟକୁ କମେଇବା ପାଇଁ ଏସବୁ ବାଟ ହଉଛି ଆଁ?
ପେଟକୁ ମାନେ ହେଲ୍ଦି।
ଟିକେ ରାଜମା ଟେଷ୍ଟ କରିତା, ରାଜମା କେମିତି ଲାଗୁଛି? ରାଜମା ବଢିଆ ହେଇଛି। ଇଏ କ'ଣ? ପନିର ଆଁ?
ପନିର।
ପନିର।
ଯାହା ହେଲେ ବି ଟିକେ ଦରକାର ନା, ହେଭି ପ୍ରୋଟିନ, ଫ୍ୟାଟ୍। ଆଜି ତ ଗୁରୁବାର ନା, ଚିକେନ ହେଇପାରିବନି।
ପନିର ଦବ ବହୁତ ଫ୍ୟାଟ୍, ଆପଣଙ୍କର ଆଭୋକାଡୋ ବି ଦବ ବହୁତ fat.
Good fat.
Broccoli is healthy.
ଆଉ କଣ ଅଙ୍ଗୁର ସାଇଡରେ ରଖିଛ?
ଅଙ୍ଗୁର ଟିକେ ଫ୍ରୁଟ୍ସ ଖାଇବା ଭଲ ନା। ଅଙ୍ଗୁର is ବହୁତ ସୁଗାର ଥାଏ।
ଜୁଚିନି ଖାଇବ ସେଟା ବି?
ନା ନା, ଏତିକି ମୋର ଏନଫ୍। ଏତିକି ଖାଇବା ଏନଫ୍।
ଜୁଚିନି ଖାଇବନି?
ଆଜି ଲଞ୍ଚ ଏତିକି ଏନଫ୍, ଆଉ ଖାଇବନି।
ତାହେଲେ ରୁଟିଟା ଖାଇବ, ଯୋଉ ମାନେ ମାଡଗୋଳ କରୁଥିଲ ରୁଟି ଖାଇବ ବୋଲି।
ନା ନା, ରୋଟି ଖାଇବିନି। ଆକ୍ଚୁଆଲି ରାଜମା ଦେଖିକିରି ମୋର ବାହାର ଲୋଭ ହେଲା। ରାଜମା ହେଇଛି ମାନେ ରାଜମା ସହିତ ଚାଉଳ କିମ୍ବା ରୋଟି ଖାଇଲେ ଭଲ ଲାଗିବ ନା। କିନ୍ତୁ ଆଜି ନୋ କାର୍ବ ଡେ, ମାନେ ରାଇସ୍ ଖିଆଯିବନି କି ରୋଟି ଖିଆଯିବନି ଆଜି। No carbohydrate, no sugar, no carbohydrate, only protein, calcium, ଆଉ କ'ଣ ଆଇରନ୍, ଏଇ ଟାଇପ୍ର ଜିନିଷ। ଭଲ ଲାଗୁଛି। ପୋଡ଼ିଯିବ ତମର ସିଆଡ଼େ।
ଯାଉଛି ସେପଟେ କଣ କରେ।
ଯା।
ତମେ ଖାଅ।
ତ ଏଇଟା ଆଜି ମୋର ଆଜି ଲଞ୍ଚ। ଆଜି ଆମର ଘରେ ନୋ କାର୍ବ। ଆଜି ଡେରେ ମିନୁ ଡିସାଇଡ୍ କରିଛନ୍ତି ଆଜିଟା ହେଉଛି ନୋ କାର୍ବ। ନୋ କାର୍ବ ମାନେ ଆମେ ରାଇସ୍ ଖାଇବୁନି କି ରୋଟି ଖାଇବୁନି। ଗୋଟେ ଗୋଟେ ରୋଟି ଅଛି। ମୁଁ କହିଲି ରୋଟିଟା ଟିକେ ଦିଅ ମୋତେ। ନା, ରୋଟି ଆଜି ଖାଇବନି, ଆଜି ପୁରା ନୋ କାର୍ବ। ତ ଆଜି ଷ୍ଟ୍ରିକ୍ଟଲି ଫଲୋ ହେଉଛି ନୋ କାର୍ବ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ଆପଣ ଯଦି ବହୁତ ରାଇସ୍ ଖାଉଛନ୍ତି ଆଉ ରୋଟି ଖାଉଛନ୍ତି, ଏଥିରେ ବହୁତ ଏନର୍ଜି ଅଛି, ରାଇଟ୍? କାର୍ବୋହାଇଡ୍ରେଟ୍ ବହୁତ ଏନର୍ଜି, କିନ୍ତୁ ସେଇ ଏନର୍ଜିକୁ ଆପଣ ୟୁଟିଲାଇଜ୍ କରିବାର ଅଛି। ଆପଣ କିଛି ଯଦି ଫିଜିକାଲ ଏକ୍ସରସାଇଜ ଡେଲି କରୁଛନ୍ତି କିମ୍ବା ଫିଜିକାଲ କାମ କରୁଛନ୍ତି ଆପଣ ଡେ ଟୁ ଡେ ଜବ୍, ତାହେଲେ ଗୁଡ୍। ଆଉ ଯଦି ଆପଣ ଜଷ୍ଟ ସିଟିଂ ଜବ୍, କମ୍ପ୍ୟୁଟର ପାଖରେ ବସୁଛନ୍ତି, ସିଟିଂ କରୁଛନ୍ତି ନା ଇଭିନିଂ ୱାକ୍ କରିବାକୁ ସପୋଜ ଯାଉନାହାନ୍ତି, ରାଇଟ୍? ଟାଇମ୍ ହେଉନି, ୱାକ୍ କରିବାକୁ ଯାଉନାହାନ୍ତି, ତ ସେ ସବୁ ଯେତିକି ଭାତ ଖାଉଛନ୍ତି ସେଗୁଡ଼ା ସବୁ କାର୍ବୋହାଇଡ୍ରେଟ୍ ଡିପୋଜିଟ୍ ହେବ ଫ୍ୟାଟ୍ରେ। ଆଉ ସେ carbohydrate converted fat is the belly fat ନା, ବେଲି ପାଖରେ ଯେଉଁ ଅଣ୍ଟା ଚାରିପଟର ଫ୍ୟାଟ୍। ଆଉ ସେଇ ଫ୍ୟାଟ୍କୁ ମାନେ ତାକୁ ତରଳିବା, ତାକୁ ମାନେ କମେଇବା ବଡ଼ କଷ୍ଟ। ତ ତାକୁ କେମିତି କମେଇବେ? ଯେଉଁଦିନ ସପୋଜ ନୋ କାର୍ବୋହାଇଡ୍ରେଟ୍ ଖାଇଲେ, ରାଇଟ୍, ଆଉ ସେଇଦିନ ଆପଣ ଏକ୍ସରସାଇଜ କରିବାକୁ ଯିବେ, ରାଇଟ୍? ତ ଏକ୍ସରସାଇଜ କଲେ ଆପଣ ବଡିକୁ ଦରକାର ଏନର୍ଜି। ସେ ଏନର୍ଜିଟା କେଉଁଠୁ ଆଣିବ? ଆପଣ ତ କାର୍ବୋହାଇଡ୍ରେଟ୍ ଖାଇନାହାନ୍ତି, ତ କ'ଣ ହେବ? ତ ଆପଣ ଟିକେ ଟିକେ ନର୍ଭସନେସ୍ ଲାଗିବ, that's okay. But ଆପଣ ଯଦି ଏକ୍ସରସାଇଜ କରିବେ, ୱାକ୍ କରିବେ, ସେଇ ଟାଇମ୍ରେ ଆମର ବଡି ସିଷ୍ଟମ୍ କ'ଣ କରିବ? ବେଲି ପାଖରେ ଯେ ଯେଉଁ ପେଟ ପାଖରେ ଯେଉଁ ଫ୍ୟାଟ୍ ଅଛି, ସେଇ ଫ୍ୟାଟ୍କୁ ସେ ଧୀରେ ଧୀରେ ଶୋଷାଳିବ, ଧୀରେ ଧୀରେ କନଜ୍ୟୁମ୍ କରିବ। ତ ସେଇ ହିସାବରେ ଆପଣଙ୍କର ପେଟର ଫ୍ୟାଟ୍ କମିବ। That's a very good trick ଯେଉଁମାନେ ଚାହୁଁଛନ୍ତି ପେଟକୁ କମେଇବା ପାଇଁ। ଆଉ ମୁଁ ବି ଜେନେରାଲି ଏହା କରେ, ସେୟା ସେୟାର କରୁଛି। କାରଣ ରାଜ, ତମେ ଯଦି ଦେଖୁଛ ମୋ ଭିଡ଼ିଓ, ତମେ ସବୁବେଳେ କହୁଛ ଭାଇ ଏଇ ଟାଇପ୍ର ବ୍ଲଗିଂ କରନ୍ତୁ, ସୋ that ଆମେମାନେ ଯେଉଁମାନେ ଜବ୍ କରୁଛୁ ଆମମାନଙ୍କ ପାଇଁ କିଛି ଗୋଟେ ମାନେ ଇନ୍ସପାୟାରିଂ ହେବ। ତ ସେଇଥିପାଇଁ ବନଉଛି ଆଜି। ଆଉ ଗୋଟେ ଖାଇବା ଆସିଲା କ'ଣ? ବ୍ରକଲି ସିଝା। ବ୍ରକଲି ଯଦି ନାହିଁ, ବନ୍ଧାକୋବିକି ସିଝେଇକିରି ଖାଆନ୍ତୁ, ସେ ବି ଆହୁରି ବେଟର।
ହଁ, ଫୁଲକୋବିକୁ। କିନ୍ତୁ ଏଥିରେ ଲୁଣ ପକଉନା, ପକେଇବୁନି। ଆମର ଲୁଣ ପଡ଼ୁନି କି ତେଲ ପଡ଼ୁନି।
ସେକା।
ପୁରା ମାନେ ସେକା। ଆମମାନଙ୍କର ଫୁଡ ହାବିଟ୍ ଏମିତି, ଯଦି ଭାତ ନ ମିଳିଲା କିମ୍ବା ରୁଟି ନ ମିଳିଲା, ଲାଗିବ ଯେମିତି ଆମେ ଭାବେ ହଁ, ଆମକୁ ଖାଇବାକୁ ଆଜି କିଛି ମିଳିନି। ଏଇଟା ଗୋଟେ ଆକ୍ଚୁଆଲି ଯେ ଆମର ଗୋଟେ କନସେପ୍ଟ ମୁଣ୍ଡରେ ରହିଯାଇଛି, ଭାତ ନ ଖାଇଲେ କିଛି ଖାଉନି, ଯେମିତି ରୋଟି ନ ଖାଇଲେ କିଛି ଖାଉନି। କିନ୍ତୁ ଦେଖନ୍ତୁ, ମୋ ଖାଇବାରେ ଏତିକି ଯେଉଁ କ୍ୱାଣ୍ଟିଟି ସବୁ ଅଛି ମୁଁ ଖାଉଛି, ମୋ ବଡି ପାଇଁ ତ ଏନଫ୍। ଲଞ୍ଚ ପୁରା ଫିନିଶ ହେଇଗଲା। କିଛି କାର୍ବୋହାଇଡ୍ରେଟ୍ ଆଜି ନାହିଁ। ଲଞ୍ଚ ପୁରା ଫିନିଶ ହେଇଗଲା। ଆଉ ଆଜି ମୋର ଇଭିନିଂରେ ମୋତେ ଦୌଡ଼ିବାର ଅଛି। ମୁଁ 45 ମିନିଟ୍ସ ରନିଂ କରିବି। ତ 45 ମିନିଟ୍ସ ରନିଂ କଲେ ପେଟରେ ଯେତିକି ଚର୍ବି ଅଛି, ସେଗୁଡ଼ାଠୁ ଏନର୍ଜି ଟାଣିବ ବଡି, ତ ସେଇଥିପାଇଁ ବେଲି ଫ୍ୟାଟ୍ କମିବ। ଆଉ ରହୁଛି, ଏବେ ଯାଉଛି ମୁଁ ଅଫିସ୍ କାମ କରେ। Bye now.